ତେବେ ପିଲାମାନେ, ମୁଁ ପୂର୍ବ କ୍ଲାସ୍ରେ ତୁମମାନଙ୍କୁ ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦର 25ଟି ପଦ ପଢ଼େଇ ଦେଇଥିଲି। ଆଉ ଯେଉଁ 25ଟି ପଦ ରହିଥିଲା, ଆଜି ଆମେମାନେ ପଢ଼ିବା। କବି ତାପରେ ଲେଖୁଛନ୍ତି, ନ୍ୟାୟାଦି ଶାସ୍ତ୍ର ପୁରାଣ ବେଦାଗମ କାବ୍ୟ, ନ୍ୟାସ କଲା ଲୋକର ଏ ହୋଇବଟି ଭାବ୍ୟ। ଅର୍ଥାତ୍ ନ୍ୟାୟ ପ୍ରଭୃତି ଯେଉଁ ରହିଛି ଆମର ଷଟ୍ ଦର୍ଶନ ଏବଂ ଅଷ୍ଟାଦଶ ପୁରାଣ ରହିଛି, ଚାରି ବେଦ ରହିଛି, ଏଇ ସବୁ କାବ୍ୟକୁ, ଏଇ ସବୁ ଜିନିଷକୁ ଆୟତ୍ତ କରୁଥିବା ଲୋକର ପାଖରେ ଏଇ କାବ୍ୟଟି କି ପଢ଼ିବା ଏକ ଭାବନାର ବିଷୟ ହେବ ବା ସେ କାବ୍ୟଟି ପଢ଼ିଲେ କିଛି ଭାବିବ, କିଛି ଜାଣିବ, ସେ କଥା କବି କହୁଛନ୍ତି। ତାପରେ କହୁଛନ୍ତି, ଟାଣ ଚଣା ଚର୍ବଣ ନା ରଦ କଲା ପରି, ଟେକ ଓଜ ଭାଜିବ ଅବଶ୍ୟ ଶ୍ରମ କରି। ଅର୍ଥାତ୍ ଟାଣ ଚଣା ଚର୍ବର କହିଲେ ଯେପରିକି ଆମେ ଯେଉଁ ଲୋକର ବା ଦାନ୍ତ ନାହିଁ, ଯେଉଁ ଲୋକର ଦାନ୍ତ ନଥିବା ଲୋକ ପାଇଁ ଟାଣ ଚଣାଟା ଯେପରି, ସେପରି ଶାସ୍ତ୍ରଜ୍ଞ ଲୋକର ହୃଦୟରେ ଯଦି ଅନୁରାଗ ଭାବ ନଥାଏ ବା ପଢ଼ିବା ପାଇଁ ଗୋଟେ ଉତ୍କଣ୍ଠା ବା ଆଗ୍ରହ ନଥାଏ, ସେଇ ଲୋକ ପାଇଁ କାବ୍ୟଟା କଷ୍ଟଦାୟକ ହେବ। ବା ଦାନ୍ତ ନଥିବା ଲୋକ ପାଇଁ ଚଣାଟା ଚୋବେଇବା ଯେତିକି କଷ୍ଟକର, ସେହିପରି ଯେଉଁ ବ୍ୟକ୍ତିର ହୃଦୟରେ ଅନୁରାଗ ନଥିବ, ସେଇ ବ୍ୟକ୍ତି ଏଇ କାବ୍ୟଟା ପଢ଼ିବା ପାଇଁ ତା ପକ୍ଷରେ ସେତିକି କଷ୍ଟଦାୟକ। ଟେକ ଓଜ ଭାଜିବ ଅବଶ୍ୟ ଶ୍ରମ କରି, ଅର୍ଥାତ୍ ବୃଥା ଶ୍ରମ କରି ନିଜର ଗର୍ବ, ବଳ, ସମୟ ନଷ୍ଟ କରିବ। ଠକ ନୋହେ ଗୁରୁକୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଏଥି ମର୍ମ ଜାଣିପାରିବେଟି ସେହୁ। ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ ଠକ ନୁହନ୍ତି, ବୈଷ୍ଣବ ଅଟନ୍ତି, ସେମାନେ ଏହି କାବ୍ୟର ମର୍ମକୁ ସହଜରେ ବୁଝିପାରିବେ। ତାପରେ କବି କହୁଛନ୍ତି, ଡାକି କହୁଛି ମୁଁ ରାଗ ମାର୍ଗ ଭକ୍ତ ଜନେ, ଡେରି କର୍ଣ୍ଣ ସ୍ନେହତା କରମ ବଚନେ। ଅର୍ଥାତ୍ ମୁଁ ଡାକିକି କହୁଛି ରାଗାନୁଗା ଭକ୍ତି ଏବଂ ଶୁଦ୍ଧା ଭକ୍ତି ମାର୍ଗରେ ଥିବା ବ୍ୟକ୍ତିମାନଙ୍କୁ, କାନ ଡେରି ସ୍ନେହପୂର୍ବକ ବିଦଗ୍ଧ ଚିନ୍ତାମଣି କାବ୍ୟକୁ ଶ୍ରବଣ କର, ସେ କଥା କବି କହୁଛନ୍ତି। ତାପରେ କବି କହୁଛନ୍ତି, ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ହେଁ ସାକ୍ଷାତ ଅମୃତ। ଢମପଣେ କହିଲେ ମୁଁ ଆଡ଼ମ୍ବର ସହକାରରେ ଶ୍ରୀକୃଷ୍ଣଙ୍କର ଚରିତକୁ ବର୍ଣ୍ଣନା କରୁଛି, ତୁମେମାନେ ବା ଏହାକୁ ଆସିକି ଶୁଣ ବା ଶ୍ରବଣ କର। ଢଗ ଢମାଳି ହେଲେ ହେଁ ସାକ୍ଷାତ ଅମୃତ। ଢଗ ଢମାଳି କହିଲେ ଏହାର ଯେଉଁ ଛାନ୍ଦ ଗୁଡ଼ିକ ସାକ୍ଷାତ ଅମୃତ ସଦୃଶ। ମନେ ପକଉ ଟିକେ, ମୁଁ ତୁମମାନଙ୍କୁ କହିଥିଲି ଉପେନ୍ଦ୍ର ଭଞ୍ଜ ପଢ଼ିଲା ବେଳେ ଯେ ଉପେନ୍ଦ୍ର ଭଞ୍ଜ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଛାନ୍ଦ ଗୁଡ଼ିକୁ ଚନ୍ଦ୍ରମା ସହିତ ତୁଳନା କରିଛନ୍ତି ବା ତାରା ସହିତ ତୁଳନା। ଛାନ୍ଦ ଗୋଟି ତାର ଚନ୍ଦ୍ରମା ପରି, ଯା ନାମ ଅଟେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ସେହିପରି ବିଦଗ୍ଧ ଚିନ୍ତାମଣି କାବ୍ୟରେ ଆମର ଅଭିମନ୍ୟୁ ସାମନ୍ତସିଂହାର ତାଙ୍କର ଏଇ କାବ୍ୟର ପଦ ଗୁଡ଼ିକୁ, ଛାନ୍ଦ ଗୁଡ଼ିକୁ ଅମୃତ ସଦୃଶ ତୁଳନା କରୁଛନ୍ତି। ତାପରେ କହୁଛନ୍ତି, ଅମ୍ବୁଜେ ହେଉ ସେ ହେଉ ଶାଳଗ୍ରାମ ସ୍ନାନେ, ଅଗ୍ରାହ୍ୟ କାହାର ପାଦ ତୋକ ନାମ ଜ୍ଞାନେ। ଅମ୍ବୁ କହିଲେ ଜଳ। ଜଳ ଯେପରି ଯାହା ହେଉନା କାହିଁକି, ସେ ନଦୀର ଜଳ ହେଉ, ସମୁଦ୍ରର ଜଳ ହେଉ, କୌଣସି ନାଳ ନର୍ଦ୍ଦମାର ମଧ୍ୟ ଯଦି ପାଣି ହେଉଛି, ସେ ଯଦି ଶାଳଗ୍ରାମ ତାକୁ ସ୍ନାନ କରେ, ତେବେ ସେଟା ପାଦୁକା ହେଇଯାଏ ବା ସେଟା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୁଏ, କାହା ଦ୍ୱାରା ଅଗ୍ରାହ୍ୟ ହୁଏ ନାହିଁ। ସେହିପରି ଏଇ ବିଦଗ୍ଧ ଚିନ୍ତାମଣି କାବ୍ୟଟାକୁ କବି କହୁଛନ୍ତି ଶାଳଗ୍ରାମ ପରିକା ବା ଏଇଟା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବା ଦରକାର। ତାପରେ କବି କହୁଛନ୍ତି, ତତ୍ତ୍ୱଏ ପରାଏ ଭାବିଏ ଗୀତ ରସିବ, ତୁଚ୍ଛମ ବଚନୁ ଚ୍ୟୁତ ବୋଲି ନ କରିବ। ଅର୍ଥାତ୍ ତତ୍ତ୍ୱଏ ପରାଏ, ଈଶ୍ୱରଙ୍କ ମାହାତ୍ମ୍ୟ ଭାବିକି ଏହାକୁ ଗ୍ରହଣ କରିବ ଏବଂ ମୋର ବଚନକୁ ତମମାନେ ତୁଚ୍ଛ ବୋଲି ମଣିବ ନାହିଁ। କବି କହୁଛନ୍ତି ଯେ ତୁମମାନେ ଏଇ କାବ୍ୟକୁ ଈଶ୍ୱରଙ୍କ ମାହାତ୍ମ୍ୟ ବା ତତ୍ତ୍ୱ ବୋଲି ଭାବିକି ଗ୍ରହଣ କରିବ, ମୋର ବଚନ ବୋଲି ଭାବିକି, ଗୋଟେ ତୁଚ୍ଛ ଲୋକର ବଚନ ବୋଲି ଭାବିକି ତମମାନେ ଏହାକୁ ଗ୍ରହଣ କରିବ ନାହିଁ ବା ମଣିବ ନାହିଁ। ତାପରେ କହୁଛନ୍ତି, ଥୋକେ ସ୍ଥଳ ହେବ ଦ୍ରାକ୍ଷା ଗୁଡ଼କୃତ ପାକ, ଥୋକେ ପାକ ନାରିକେଳ ଖଜୁର ରୋଚକ। ଅର୍ଥାତ୍ ସ୍ଥଳେ ସ୍ଥଳେ ଏଇ କାବ୍ୟଟି ସ୍ଥଳେ ସ୍ଥଳେ କ'ଣ ରହିବ ନା ଆମର ଅଙ୍ଗୁର ସଦୃଶ ରହିପାରେ ଏବଂ ଗୁଡ଼ ଭଳିଆ ରହିବ ବା ଗୁଡ଼ର ଯେପରି ସର୍ବାଙ୍ଗ କୋମଳ, ଏହି କାବ୍ୟ ମଧ୍ୟ ବେଳେବେଳେ ବା ସମୟ ସମୟରେ ପୁରା କୋମଳ ଲାଗିବ ଏବଂ ବେଳେବେଳେ ନାରିକେଳ ବା ନଡ଼ିଆ ଯେପରି ବାହାରଟା ନଡ଼ିଆର କଠିନ କିନ୍ତୁ ଭିତରଟା କୋମଳ, ସେପରି ଏଇ କାବ୍ୟଟା ବେଳେବେଳେ କଠିନ ଲାଗିବ ଏବଂ ତାର ଭିତରଟା ତତ୍ତ୍ୱଟା କୋମଳ ଥିବ। ଏବଂ ଖଜୁର ବା ଖଜୁରୀ, ଖଜୁରୀଟା ଜାଣିଛ ତମର, ବାହାରଟା ତାର କୋମଳ କିନ୍ତୁ ଭିତରଟା କଠିନ। ସେଇ କଥା କହୁଛନ୍ତି, ଏଇ କାବ୍ୟଟା ଅଙ୍ଗୁର, ଗୁଡ଼, ନାରିକେଳ ଏବଂ ଆମର ଖଜୁର ବା ଖଜୁରୀ, ଏଇ ଚାରି ପ୍ରକାର ସମୟରେ ବା ଚାରି ପ୍ରକାରର ସ୍ୱାଦ ଏଇ କାବ୍ୟଟା ପାଠକକୁ ଚଖେଇବ। ତାପରେ କବି କହୁଛନ୍ତି, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି। ଅର୍ଥାତ୍ ଦିବ୍ୟ ଅଦିବ୍ୟ କହିଲେ ସଂସ୍କୃତ ଏବଂ ପ୍ରାକୃତ ସଂସ୍କୃତ ପ୍ରାକୃତ ଭାଷାରେ ଏହାର ପଦ ସିଦ୍ଧି ହେବ ଏବଂ ମହାକବିମାନଙ୍କର ବା ବଡ଼ ବଡ଼ କବିମାନଙ୍କର ରଚନାରେ ମଧ୍ୟ ଏହି ପ୍ରକାର ବିଧି ରହିଛି। ରୀତି ଯୁଗର ପ୍ରାୟତଃ ସମସ୍ତ କାବ୍ୟ ଦିବ୍ୟ ଅଦିବ୍ୟ ଭାଷାରେ ଲେଖା ହେଇଛି। ତାପରେ କବି କହୁଛନ୍ତି, ଧ୍ରୁବ ଶବ୍ଦ ସାକ୍ଷାତ ଉପମା ଅନୁମାନ, ଧରି ବିଚାରିଲେ ହେବ ଏଥି ଅର୍ଥ ଜ୍ଞାନ। ଅର୍ଥାତ୍ ଧ୍ରୁବ କହିଲେ ବେଦାଦି ଆଗମ ଶବ୍ଦ ବା ବେଦରୁ ଯେଉଁ ଶବ୍ଦ ଗୁଡ଼ିକ ଆସିଛି ଏବଂ ପ୍ରତ୍ୟକ୍ଷ, ଉପମା, ଅନୁମାନ, ଏହି ଚାରି ପ୍ରକାର ପ୍ରମାଣ ଜାଣିକି ଯେ ବିଚାର କରିବ, ଏଇ କାବ୍ୟଟାର ଅର୍ଥ ଜ୍ଞାନ ରହିବ। ଏବଂ ଏଇଟା ହେଉଛି ବା ଏଇ ଯେଉଁ ଚାରିଟି ଜିନିଷ କ'ଣ ହେଲା, ବେଦାଦି ଆଗମ ଶବ୍ଦ, ପ୍ରତ୍ୟକ୍ଷ, ଉପମା, ଅନୁମାନ, ଏଇ ଚାରି ପ୍ରକାର ଜିନିଷକୁ ଧରିକି ଯେ ଏଇ କାବ୍ୟଟାକୁ ବିଚାର କରିବ, ତେବେ ସେଇ କାବ୍ୟର ଉତ୍ତମ ଅର୍ଥ ବାହାର କରିପାରିବ। ତାପରେ କବି କହୁଛନ୍ତି, ନୀରସ ଗୋରସ ପରିପାକ ପରା ହୋଇ, ନିଷ୍ଠା ବେଳୁ ବେଳ ବୃଦ୍ଧି ହେବ ସ୍ୱାଦୁ ଦାୟୀ। ଅର୍ଥାତ୍ ନୀରସ ଗୋରସ, ତମେମାନେ ସମସ୍ତେ ଜାଣିଛ ଯେ ଗୋରସ କହିଲେ ଗାଈର କ୍ଷୀରଟା। ଆମେମାନେ ଯେତେବେଳେ କଞ୍ଚା କ୍ଷୀର ଯେତେବେଳେ ଗାଈ ପାଖରୁ ଦୁହିଁକି ପିଉଛନ୍ତି, ସେଟା ଯେତିକି ସ୍ୱାଦ ଲାଗିବ ନାହିଁ। ଯେତେ ସେଟା ପାକ ହେବ ବା ଯେତେ ତାକୁ ତମେ କ୍ଷୀରଟାକୁ ବସେଇବ, ଚୁଲିରେ ଉତ୍ତପ୍ତ କରିବ, ସେତେ ସେଟା ସ୍ୱାଦ ଲାଗିବ। ସେହିପରି କହୁଛନ୍ତି, ଯେପରିକି ଗାଈର କ୍ଷୀରଟା ପ୍ରଥମେ ଅସ୍ୱାଦୁ ଥାଏ, ଧୀରେ ଧୀରେ ପାକ ହେଲେ ସ୍ୱାଦ ହୁଏ, ସେହିପରି ଏଇ ଯେଉଁ କାବ୍ୟଟାକୁ, ବିଦଗ୍ଧ ଚିନ୍ତାମଣି କାବ୍ୟକୁ ଯିଏ ନିଷ୍ଠା ଆସକ୍ତି ବଳରେ ପଢ଼ିବ, ତା ବା ତାର ଆକାଂକ୍ଷା ଆସକ୍ତି ଦିନକୁ ଦିନ ବଢ଼ିବ ଏବଂ ତାହା କ୍ରମେ କ୍ରମେ ତାକୁ ବିଶେଷ ଆନନ୍ଦଦାୟକ ଲାଗିବ। ଠିକ୍ ଗାଈର କ୍ଷୀର ପରି ବା ବିଦଗ୍ଧ ଚିନ୍ତାମଣି କାବ୍ୟଟା ଯିଏ ଆଗକୁ ଆଗକୁ ପଢ଼ିବ, ତାର ଆସକ୍ତି ବଢ଼ିବ ବା ଆନନ୍ଦଦାୟକ ଲାଗିବ ବୋଲି କବି କହୁଛନ୍ତି। ପ୍ରେମ ପରିପାକ ଧୀର ଘେନ ପରାୟତ, ପାଣି ଖାର କ୍ଷୀର ଦୁଇ କରନ୍ତି ଏକତ୍ୱ। ଅର୍ଥାତ୍ ପ୍ରେମ ପରିପାକ ଧୀର, ଅର୍ଥାତ୍ ଯେଉଁ ପଣ୍ଡିତମାନେ ଈଶ୍ୱର ପ୍ରେମରେ ନିଷ୍ଠା ଲଭିଛନ୍ତି, ସେମାନେ ହେଉଛନ୍ତି ମେଘ ପରିକା। ମେଘ କ'ଣ ଆମର? ପାଣି ଖାର କ୍ଷୀର ଦୁଇ କରନ୍ତି ଏକତ୍ୱ, ଅର୍ଥାତ୍ ଖାର ପାଣି ବା ଲୁଣି ପାଣି ଏବଂ ମଧୁର ପାଣିକୁ ଏକତ୍ୱ କରେ କିଏ? ମେଘ। ସମୁଦ୍ରରୁ ଲୁଣି ପାଣିକୁ ବାଷ୍ପୀଭୂତ ଆକାରରେ ଆମର ଉପରକୁ ନିଏ ବା ଆକାଶକୁ ନିଏ, ପୁଣି ସେ ମଧୁର ଜଳ ଆକାରରେ ବର୍ଷା କରେ। ସେହିପରି ସାଧୁଜନମାନେ ବା ଏଇ ପଣ୍ଡିତମାନେ ଏହି କାବ୍ୟର ଦୋଷକୁ ଗୁଣ ଭଳି ଗ୍ରହଣ କରିବେ ବା ଯେପରି ମେଘ ସମୁଦ୍ର ଲୁଣି ପାଣିକୁ ମଧୁର କରିଦେଉଛି, ସେହିପରି ପଣ୍ଡିତମାନେ ଏହି କାବ୍ୟର ଦୋଷକୁ ଗୁଣ ପରିକା ଗ୍ରହଣ କରିବେ। ଫନ୍ଦା ମୁଁ କରିଛି ଏହି ଘେନି ତୁମ୍ଭ ପଦ, ଫୁଲ ପରି ଶିରୋଧାର୍ଯ୍ୟ ହେବ ମୋର ପଦ। ଅର୍ଥାତ୍ ମୁଁ ଏହି କାବ୍ୟକୁ ବା କାବ୍ୟର ପଦକୁ ଆଶ୍ରୟ କରିଛି, ଏହା ଫୁଲ ପରି କୋମଳ ହେବ ବୋଲି ମୋର ବିଶ୍ୱାସ। କିଏ? ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି। ବିବେକ ଗ୍ରାହକ କୋଟି କବି ଆୟୁ ଘେନି, ବର୍ତ୍ତି ଥିଲେ କବି କବିତ୍ୱ କି ହେବ ମ୍ଳାନି। ଅର୍ଥାତ୍ ବିବେକୀ ବା ଭାବୁକ ଲୋକମାନେ କୋଟି କୋଟି ଆୟୁଷ ନେଇକି ବଞ୍ଚିଥିଲେ ମଧ୍ୟ ଏ ମର୍ତ୍ତ୍ୟରେ ଏଇ କାବ୍ୟର ବା ଏଇ କାବ୍ୟଟାର କେବେ ଅନାଦର ହେବନି। ଏଇ କାବ୍ୟଟା ସବୁବେଳେ ଶ୍ରେଷ୍ଠ ରୂପେ ବା ଯୁଗ ଯୁଗକୁ ଆଦର ଲାଭ କରିବ। ତାପରେ କବି କହୁଛନ୍ତି, ଭାବେ ବୈଶ୍ୟ ପରାଏ ମୁଁ ମେଲିଛି ପସରା, ଭାବ ସବୁ ଦ୍ରବ୍ୟକୁ ଗ୍ରାହକ ଲୋଡ଼ା ପରା। ଅର୍ଥାତ୍ ବୈଶ୍ୟ କହିଲେ ବଣିଆ। ମୁଁ ବଣିଆ ପରି ରାଧାକୃଷ୍ଣଙ୍କ ଭାବରେ ଦୋକାନ ଦେଇଛି। ମୁଁ ମାନେ କିଏ? ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ମୁଁ ବଣିଆ ଭାବରେ ରାଧାକୃଷ୍ଣଙ୍କ ଭାବରେ ଦୋକାନ ମେଲିଛି। ଯେପରିକି ଦୋକାନଟା ଚାଲିବା ପାଇଁ ବା ବିକ୍ରୟ ଦ୍ରବ୍ୟ ବିକ୍ରୟ ହେବା ପାଇଁ ଗ୍ରାହକ ଲୋଡ଼ା, ସେପରି କାବ୍ୟଟା ପାଠ କରିବା ପାଇଁ ଗ୍ରାହକ ଲୋଡ଼ା, ରସିକ ଗ୍ରାହକ, ବିଜ୍ଞ ପାଠକ ଲୋଡ଼ା। ବୁଝିହେଉଛି? ଏହି ଦ୍ରବ୍ୟକୁ ବା ଏଇ ଯେଉଁ ଆମର ବିଦଗ୍ଧ ଚିନ୍ତାମଣି କାବ୍ୟକୁ ମଧ୍ୟ ଗ୍ରାହକ ଦରକାର, ଉତ୍ତମ ପାଠକ ଦରକାର। କବି କହୁଛନ୍ତି, ମହୁରା କବିତ୍ୱ ଦୋଷ ପସରାରେ ଥାଇ, ମଜିବେ ନାହିଁ କି ଖେଳେ ତାହା ନୀତି ଧ୍ୟାୟୀ। ଅର୍ଥାତ୍ ବଣିଆ ପସରାରେ ଯେପରି ବିଷ ଥିଲା ପରି ବା ମହୁରା କବିତ୍ୱ, ମହୁରା କହିଲେ ବିଷ, ବଣିଆ ପସରାରେ ବିଷ ଥିଲା ପରି ଏଇ କାବ୍ୟରେ ମଧ୍ୟ ଦୋଷ ଥାଇପାରେ। ଏଠି ଖଳ ନିନ୍ଦା କରୁଛନ୍ତି, କିନ୍ତୁ ଯେଉଁମାନେ ଖଳ ଲୋକ ସେମାନେ କେବଳ ଦୋଷ ଦେଖାଇବେ ଏବଂ ସେମାନଙ୍କୁ ଭଲଟା କେବେ ଦିଶିବନି। ସେମାନେ ଜିରାରୁ ଶିରା କାଢ଼ିବେ, ତାଙ୍କୁ ଭଲ ଦିଶିବନି, ସବୁବେଳେ ଖରାପ ହିଁ ଦିଶିବ। ଯେପରିକି ପ୍ରତ୍ୟେକ ଜିନିଷରେ ବା ପ୍ରତ୍ୟେକ କାବ୍ୟରେ ଗୋଟେ ଭଲ ଦିଗ ଥାଏ, ଗୋଟେ ଖରାପ ଦିଗ ଥାଏ। ଏଇଟା ଆମ ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରେ ଯେ ଆମେ କେଉଁଟା ଦେଖୁଛନ୍ତି, ତାର ଭଲ ଦିଗଟା ଦେଖୁଛନ୍ତି ନା ଖରାପ ଦିଗଟା ଦେଖୁଛନ୍ତି। ଆମେ ଯେମିତି ଗ୍ରହଣ କରିବା, ଯେଉଁଟାକୁ ଗ୍ରହଣ କରିବା, ସେଇଟା ଆମେ ସେପରି ବା ଆମେ ସେଇ କାବ୍ୟଟାକୁ ବା ସେଇ ଦ୍ରବ୍ୟଟାକୁ ସେହିପରି ଭାବରେ ବିଚାର କରିବା। ତାପରେ କବି କହୁଛନ୍ତି, ଯଥାଜାତ ବୁଦ୍ଧି ଶୁନି ପୁଚ୍ଛ ପ୍ରାୟ ଘେନ, ଯଥୋଚିତ ନୋହେ ତାଙ୍କ ନିନ୍ଦନ ଚନ୍ଦନ। ଅର୍ଥାତ୍ ମୂର୍ଖଙ୍କର ବୁଦ୍ଧି ଶୁନି ପୁଚ୍ଛ କହିଲେ କୁକୁର ଲାଙ୍ଗୁଡ଼ ପରି ସବୁବେଳେ ବଙ୍କା। ଯେଉଁମାନେ ମୂର୍ଖ ବ୍ୟକ୍ତି, ତାଙ୍କର କୁକୁର ଲାଙ୍ଗୁଡ଼ ପରି ତାଙ୍କର ବୁଦ୍ଧି ସବୁବେଳେ ବଙ୍କା। ଯେତେ ତମେ କୁକୁର ଲାଙ୍ଗୁଡ଼କୁ ଯେପରି ସିଧା କରିପାରିବନି, ମୂର୍ଖ ଲୋକଙ୍କୁ ତମେ କେବେ ସିଧା କରିପାରିବନି। ସେ ଯାହା ବୁଝିଥିବେ ସେଇଆ। ସେମାନଙ୍କର ସ୍ତୁତି ବା ନିନ୍ଦା କରିବା ଉଚିତ ନୁହେଁ ବୋଲି କବି କହୁଛନ୍ତି। ଯେଉଁ କଥା ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କହିଛନ୍ତି, କବି ଯେ କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ଼ ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ। ଅର୍ଥାତ୍ ଯେଉଁ କବି ମୂର୍ଖକୁ ସ୍ତୁତି କରେ, ତାଠାରୁ ବଡ଼ ବିପତ୍ତି ଆଉ କିଛି ନାହିଁ। ଏହାଠାରୁ ଅଧିକ ଭଲ ଯେ ଛାତିରେ କାତି ମାରିକି ମରିବା। ସେଇ କଥା କହୁଛନ୍ତି ଆମର ଅଭିମନ୍ୟୁ ସାମନ୍ତସିଂହାର, ମୂର୍ଖକୁ ନିନ୍ଦା କରିବା ବା ମୂର୍ଖକୁ ସ୍ତୁତି କରିବା ଉଚିତ ନୁହେଁ। ତାପରେ କହୁଛନ୍ତି, ରାହୁ ବଡ଼ ବୋଲିବା କି ବିଧୁନ୍ତୁଦ ହେଲେ, ରସ ନିନ୍ଦୁକେ ସେପରି ବୋଲନ୍ତି ଅଖିଳେ। ଅର୍ଥାତ୍ ଚନ୍ଦ୍ରକୁ ବିଧୁନ୍ତଦ କହିଲେ କ'ଣ? ଚନ୍ଦ୍ର। ଚନ୍ଦ୍ରକୁ ରାହୁ ଗ୍ରାସ କଲା ବୋଲି ଆମେ କ'ଣ ତାକୁ ବଡ଼ ବୋଲି କହିବା କି? ଯେପରି ଚନ୍ଦ୍ରକୁ ରାହୁ ଗ୍ରାସ କଲେ ମଧ୍ୟ ସବୁବେଳେ ଚନ୍ଦ୍ର ହିଁ ବଡ଼, ଚନ୍ଦ୍ର ହିଁ ଶ୍ରେଷ୍ଠ, ସେହିପରି ଯେଉଁମାନେ ରସକୁ ନିନ୍ଦା କରନ୍ତି ବା ମୂର୍ଖ ବ୍ୟକ୍ତିମାନେ କେବଳ ହିଁ କାବ୍ୟକୁ ନିନ୍ଦା କରନ୍ତି। ତେଣୁକରି ତାଙ୍କୁ ଆମେ କେବେ ବଡ଼ ବୋଲି କହିବା ନାହିଁ। ଲାଭ ନଥିଲେ ହେଁ ସର୍ପ ପରାଏ ଦଂଶନ୍ତି, ଲୀଳା କରି ରସ ଦେଲେ ବିଷ ଉଦ୍ଗାରନ୍ତି। ଅର୍ଥାତ୍ ବିନା ଲାଭରେ କିଏ ମୂର୍ଖ ଲୋକମାନେ ବା ଖଳ ପ୍ରକୃତିର ଲୋକମାନେ ସାପ ପରି କାମୁଡ଼ନ୍ତି। ସାପକୁ ଯେପରି ଆମେ ଯେତେ କୌତୁକରେ ରସ ଦେଲେ ମଧ୍ୟ ସେ ବିଷ ବାନ୍ତି କରେ, ସେପରି ରସ ନିନ୍ଦୁକ ବା ଯେଉଁମାନେ ଖଳ ବ୍ୟକ୍ତି, ତାଙ୍କୁ ତୁମେ ଯେତେ ଭଲ ବା ଯେତେ ରସସିକ୍ତ କାବ୍ୟ ଦେବେ ମଧ୍ୟ ସେ ତାର ଦୋଷ ତ୍ରୁଟି ହିଁ ବିଚାର କରିବେ। ତାପରେ କବି କହୁଛନ୍ତି, ବାଇ ବୋଲିବେ ତ ବହୁ ନିନ୍ଦିଲେ ତାହାଙ୍କୁ, ବଡ଼ ଚିତ୍ର ନୋହେ ପିପିଲିକା ବିନାଶକୁ। ଅର୍ଥାତ୍ ଯେଉଁମାନେ ପାଗଳ ବ୍ୟକ୍ତି, ସେମାନେ ଏହାକୁ ନିନ୍ଦା କରିବେ। ଖଳ ଲୋକଙ୍କୁ ଏଠି ପାଗଳ ସହିତ ତୁଳନା କରୁଛନ୍ତି ଏବଂ ପିମ୍ପୁଡ଼ି ବା ପିପିଲିକା ମାରିବା ଗୋଟେ ବଡ଼ କାମ ନୁହେଁ। ତେଣୁକରି ଖଳ ଲୋକମାନେ ଯେଉଁ ଏଇ କାବ୍ୟର ଯେଉଁ ଦୋଷ ତ୍ରୁଟି ଦେଖାଉଛନ୍ତି, ଏଇଟା ଗୋଟେ ବଡ଼ କାମ ନୁହେଁ। ଏଇଟା ପିମ୍ପୁଡ଼ି ମାରିବା ସହିତ ତୁଳନା କରୁଛନ୍ତି, ସେ ପିମ୍ପୁଡ଼ି ମାରିବା ସଦୃଶ। ତାପରେ କବି କହୁଛନ୍ତି, ସୁଜନେ ଆଦର ମିତ୍ର ପରି ଏ କବିତ୍ୱ, ସର୍ବ ସୁମନା ସୁରସ କରିଛି ଏକତ୍ୱ। ଅର୍ଥାତ୍ ସୁଜନ ବ୍ୟକ୍ତିମାନେ ଏହି କାବ୍ୟକୁ ମିତ୍ର ପରି ଆଦର ଲାଭ କରିବେ, ସାଙ୍ଗ ପରି ଗ୍ରହଣ କରିବେ ଏବଂ ସବୁ ପଣ୍ଡିତମାନଙ୍କ ପାଇଁ ଏଥିରେ କାବ୍ୟ ରସ ଗୁଡ଼ିକ ଏକତ୍ର ହେଇକି ରହିଛି। ତାପରେ କବି କହୁଛନ୍ତି, ସରଘା ପରାଏ ଅଳ୍ପ ବୁଦ୍ଧି ଶକ୍ତିହୀନ, ସଂସାରେ କେବଳ ମଧୁକୋଷ କୀର୍ତ୍ତି ଘେନ। ସରଘା କହିଲେ ମହୁମାଛି। ମହୁମାଛି ଯେପରି ଅଳ୍ପ ବୁଦ୍ଧି ଶକ୍ତିହୀନ ହେଲେ ମଧ୍ୟ ସେ ସବୁ ଫୁଲରୁ ରସକୁ ଗ୍ରହଣ କରିକି ମହୁ ଫେଣାଟା ସଂଗ୍ରହ କରେ ବା ମହୁ ଫେଣାଟା ତିଆରି କରେ ଏବଂ ସଂସାରରେ ସେ ପ୍ରଶଂସା ଲାଭ କରେ, ସେପରି କବି ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ମୁଁ ମଧ୍ୟ ସବୁ ଗ୍ରନ୍ଥରୁ ସାର ତତ୍ତ୍ୱକୁ ଗ୍ରହଣ କରିକି ମଧୁ ଫେଣାଟେ ଗ୍ରହଣ କରିଛି। ତ ଅର୍ଥାତ୍ ବିଦଗ୍ଧ ଚିନ୍ତାମଣି କାବ୍ୟକୁ କବି ମଧୁ ଫେଣା ସହିତ ତୁଳନା କରୁଛନ୍ତି ଏବଂ ନିଜକୁ ମହୁମାଛି ସହିତ ତୁଳନା କରୁଛନ୍ତି ବା ମୁଁ ଗୋଟିଏ ଅଳ୍ପ ବୁଦ୍ଧି ଶକ୍ତିହୀନ ମହୁମାଛି, ମୁଁ ସବୁ ଗ୍ରନ୍ଥରୁ କିଛି କିଛି ସାର ତତ୍ତ୍ୱକୁ ଗ୍ରହଣ କରିଛି। ଯେପରି ମହୁମାଛିଟି ଏ ଫୁଲରୁ ସେ ଫୁଲକୁ ଉଡ଼ିଯାଇ କିଛିଟା ରସ ଗ୍ରହଣ କରେ ଏବଂ ମହୁ ଫେଣାଟେ ତିଆରି କରେ, ସେପରି ମୁଁ ମଧ୍ୟ ବିଦଗ୍ଧ ଚିନ୍ତାମଣି ରୂପକ ଏକ ମହୁ ଫେଣାଟେ ତିଆରି କରିଛି ଏବଂ ତାକୁ ତମମାନଙ୍କୁ ଭେଟି ଦେଇଛି। ପାଠକମାନଙ୍କୁ ବା ବିଜ୍ଞ ବ୍ୟକ୍ତିମାନେ, ତୁମେ ଏହାକୁ ପଢ଼ିବ ଏବଂ ତା ପାଖରୁ ତତ୍ତ୍ୱ ଗ୍ରହଣ କରିବ। ତାପରେ କବି କହୁଛନ୍ତି, ସ୍ୱାଦ ଆସ୍ୱାଦନ କଲେ ଚିତ୍ତ ମଗ୍ନ ହେବ, ସଂସାର ସାଗର ବୁଡ଼ା ବାଧ ବ୍ୟାଧି ଯିବ। ଅର୍ଥାତ୍ ଏହି କାବ୍ୟର ସ୍ୱାଦକୁ ଚାଖିଲେ ମନ ଖୁସି ରହିବ, ମନ ଆନନ୍ଦ ହେବ ଏବଂ ସଂସାର ସାଗର ବୁଡ଼ା ବାଧ ବ୍ୟାଧି ଯିବ। ସଂସାର ରୂପକ ସାଗରରେ ବୁଡ଼ି ରହିବା କଷ୍ଟକୁ ଏହି କାବ୍ୟ ଲିଭେଇ ଦେବ ବା ଏହି କାବ୍ୟ ତୁମକୁ ଆନନ୍ଦ ଦେବ। ତମେମାନେ ଆଉ ଯେଉଁ ସଂସାର ଯେଉଁ ମୋହ ଲୋଭ ମାୟାରେ ବୁଡ଼ି ରହୁଛ, ସେଟା ଏଇ କାବ୍ୟ ପଢ଼ିଲେ ତୁମେମାନେ ଆଉ ଜାଣିପାରିବ ନାହିଁ। ଯେପରିକି ରାଧାକାନ୍ତ ରାୟ ତାଙ୍କର ଦରବାର କାବ୍ୟରେ କହିଥିଲେ କ'ଣ? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ହେଇ ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଅର୍ଥାତ୍ ଧର୍ମ ରୂପକ ଧର୍ମକୁ ଏକ କ'ଣ ନୌକା ସଦୃଶ ତୁଳନା କରୁଛେ। ସଂସାର ହେଉଛି ଗୋଟେ ସମୁଦ୍ର। ସଂସାର ରୂପକ ବାରିଧିକୁ ବା ସମୁଦ୍ରକୁ ଅତିକ୍ରମ କରିବା ପାଇଁ ଧର୍ମ ହେଉଛି ଏକ ନୌକା ସଦୃଶ। ତାକୁ ଧରିକି ଆମେମାନେ ପାର ହେବା। ଯେଉଁ କଥା ରାଧାକାନ୍ତ ରାୟ କହିଥିଲେ ଦରବାର କାବ୍ୟରେ, ଏଠି ମଧ୍ୟ ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି ଯେ ସଂସାର ହେଉଛି ଏକ ସମୁଦ୍ର ସଦୃଶ ବା ଏଇ ଦୁଃଖ ରୂପକ ସମୁଦ୍ରରେ ତମେମାନେ ବିଦଗ୍ଧ ଚିନ୍ତାମଣି କାବ୍ୟକୁ ପାଠ କଲେ ତୁମମାନଙ୍କ ଚିତ୍ତ ବା ମନ ଖୁସି ରହିବ। ହରେ କୃଷ୍ଣ ରାମ ନାମ ଯହିଁ ସେହି ତତ୍ତ୍ୱ, ହରସେ ରସଏ ଘେନି ସାଧବ ଏ ଗୀତ। ଅର୍ଥାତ୍ ହରେ କୃଷ୍ଣ ଏବଂ ହରେ ରାମ ଯେଉଁ ରାମ ନାମକୁ ଘୋଷିଲେ ସାଧୁଜନମାନେ, ବିଜ୍ଞ ବ୍ୟକ୍ତିମାନେ ଏହି କାବ୍ୟକୁ ହସିକି ଗ୍ରହଣ କରିବେ, ଖୁସିରେ ଗ୍ରହଣ କରିବେ। ତାପରେ କବି କହୁଛନ୍ତି ଶେଷ ପଦରେ, କ୍ଷମା ନିଧି କୃଷ୍ଣ ଅବିଘ୍ନରେ ପୂର୍ଣ୍ଣ କର, କ୍ଷମେ ଭଣେ ଅଭିମନ୍ୟୁ ସାମନ୍ତ ସିଂହାର। କବି କହୁଛନ୍ତି, ହେ କ୍ଷମାସାଗର ଶ୍ରୀକୃଷ୍ଣ, ହେ ତ୍ରିକାଳଦର୍ଶୀ, ତୁମେ ଅବିଘ୍ନରେ ବା ବିନା ବାଧା ବିଘ୍ନରେ ମୋର ଏଇ କାବ୍ୟଟିକୁ ସମାପ୍ତ କର। ମୁଁ ତୁମ ପାଖରେ ଗୁହାରି ହେଉଛି ବା ତୁମକୁ ପ୍ରାର୍ଥନା କରୁଛି, ତୁମେ ମୋର ଏଇ କାବ୍ୟଟିକୁ ଅବିଘ୍ନରେ ସମାପ୍ତ କର। ଏବଂ କବି ଶେଷରେ ନିଜ ନାମରେ ଭଣିତା କରୁଛନ୍ତି, କ୍ଷମେ ଭଣେ ଅଭିମନ୍ୟୁ ସାମନ୍ତ ସିଂହାର। ରୀତି ସାହିତ୍ୟରେ ଯେପରିକି ଗୋଟିଏ ଆମର ରୀତି ଯୁଗର କାବ୍ୟାଦର୍ଶ ଅନୁସାରେ ପ୍ରତ୍ୟେକ କାବ୍ୟର ଶେଷରେ କବିମାନେ ନିଜ ନାମରେ ଭଣିତା କରନ୍ତି କାବ୍ୟଟିକୁ, ବା କୌଣସି ନା କୌଣସି କେତେକ ଜାଗାରେ ତୁମେମାନେ ଦେଖିବ ରାଜାଙ୍କ ନାମରେ ମଧ୍ୟ ଭଣିତା କରିଥାନ୍ତି, ଯେଉଁଟା ମୁଁ ତୁମମାନଙ୍କୁ ରୀତି ଯୁଗରେ ପଢ଼େଇଥିଲି, ହେଲା। ତେବେ ବିଦଗ୍ଧ ଚିନ୍ତାମଣିର ଆମେମାନେ ପଢ଼ିଲେ 50ଟି, ପ୍ରଥମ ଛାନ୍ଦର 50ଟି ପଦ ପଢ଼ିଲେ। ପୂର୍ବ କ୍ଲାସ୍ 25ଟି ପଢ଼େଇ ଦେଇଥିଲି, ଆଜି 25ଟି ପଢ଼ିଦେଲି। କାହାର ଯଦି କ'ଣ ଡାଉଟ୍ ଥିବ ପଚାରି ପାରିବ, ହେଲା।